ନୂଆ ଆରମ୍ଭ, ନୂଆ ପ୍ରୟାସ। ପ୍ଲିଜ୍ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଅଧିକରୁ ଅଧିକ ଭିଡ଼ିଓ ସେୟାର କରନ୍ତୁ। ପରିବାର ଆଗରେ ବେଜିତ ହେଲେ ରୁହି, ରାମ କଲେ ବେଜିତି, କହିଲେ ତୁମ ସହିତ ବିବାହ କରିବି ନାହିଁ। ରୁହି କହିଲେ ମୁଁ ତୁମ ବିନା କେବେ ବି ହେଲେ ରହିପାରିବିନି, ତୁମେ ମୋର ସବୁବେଳେ, ମୁଁ ତୁମ ବିନା ଆତ୍ମହତ୍ୟା କରିଦେବି। ରାମ ଯେତେବେଳେ ବହୁତ ଜୋର ରାଗିକି ରୁହିକୁ କହିଛନ୍ତି, ତୁମେ ମୋ ଠାରୁ ଦୂରେଇ ରୁହ। କ'ଣ ପାଇଁ ଏମିତି କହିଲେ? ଯେତେବେଳେ ପରିବାର ସାମ୍ନାରେ ଚିକିଙ୍କ ବେଜିତ କରିବାକୁ, ଇଜ୍ଜତ ନେବା ପାଇଁ ଯେତେବେଳେ କହିଛନ୍ତି, ଚିକି କହିଲେ ଉର୍ବି ୱାଇଫ୍ ତମର ମୋର ଇଜ୍ଜତ ନେବେ, ଆଉ ସ୍ୱାମୀ ଯେତେବେଳେ ତମେ ଆସିକି ମୋ ଇଜ୍ଜତ ବଞ୍ଚେଇବ। ଏ କଥାକୁ ରାଗି ଯାଇଛନ୍ତି ପୁରା ଟୋଟାଲି ରାମ, ଆଉ କହୁଛନ୍ତି ଯେ ପରିବାର ସାମ୍ନାରେ ଆସିକି ରୁହିଙ୍କୁ ବହୁତ ଜୋର ରାଗିକି କହୁଛନ୍ତି ଯେ ତୁମର ଏତେ ସାହସ, ତୁମକୁ ମନା କରିଥିଲି ନା ସେ ଚିକି ନୁହେଁ ଦୁର୍ଗା ବୋଲି, ତୁମେ କ'ଣ ପାଇଁ CCTV ଲଗେଇକି ତାଙ୍କ ରୁମ୍ରେ ଆସିକି ପରିବାର ସାମ୍ନାରେ ଦେଖୁଛ? ତୁମର କିଛି ବି ହେଲେ ଭାବିବାର ନାହିଁ ନା ଚିନ୍ତା କରିବାର ନାହିଁ, ସବୁ ଯାହା ଭାବୁଛ ସେଇଆ କରୁଛ, ଏମିତି ଭୁଲ କେମିତି କରିପାରିଲ? ଯେତେବେଳେ ରୁହି ଚିକିଙ୍କ ସତ ଆଣିବାକୁ ଯାଇ ଏମିତି ପ୍ଲାନ୍ କରିଛନ୍ତି, ଆଉ ସେ ପ୍ଲାନ୍କୁ ରାମ ଜମା ବି ପସନ୍ଦ କରିନାହାନ୍ତି। ଚିକିଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କ ରୁମ୍ ଆଡ଼କୁ ଦୌଡ଼ିକି ଯାଇଛନ୍ତି, ଆଉ ଯଶୋଦା କହୁଛନ୍ତି ଯେ ତୁମକୁ ତୁମ ଖବର ବୁଝିବି, ତୁମକୁ କେବେ ବି ହେଲେ ମୁଁ ଛାଡ଼ିବି ନାହିଁ, ତୁମକୁ ଘରେ ରହିବାକୁ ଦେବି ନାହିଁ, ତୁମେ କ'ଣ ପାଇଁ ଏମିତି ଭୁଲ କଲ ମୋ ଝିଅ ସହିତ? ବହୁତ ଜୋର ରାଗିକି ଯାଇଛନ୍ତି। ସେଇ ସମୟରେ ରାମ ଚିକିଙ୍କୁ ବଞ୍ଚେଇବାକୁ ଯାଇ ତାଙ୍କୁ ଧରି ନେଇଛନ୍ତି ଟାୱଲ ପକେଇକି। ଚିକି ଯେତେବେଳେ ଖୋଜୁଥିଲେ, ଖୋଲୁଥିଲେ ଟାୱଲ, ଆଉ ସେଇ ସମୟରେ ଟାୱଲକୁ ପକେଇ ନିଜେ ଖଟ ଉପରେ ଦୁଇ ଜଣ ଯାକ ପଡ଼ିଯାଇଛନ୍ତି। ଆଉ ଯେତେବେଳେ କୁଣ୍ଢେଇକି ଧରିଛନ୍ତି ଚିକିଙ୍କୁ, ଚିକି ବହୁତ ଜୋର ରାଗିଯାଇ ତାଙ୍କୁ ପେଲି ଦେଇଛନ୍ତି, ଆଉ କହୁଛନ୍ତି ଯେ କ'ଣ ପାଇଁ ତୁମେ ଏମିତି କଲ? ଆଉ ସତ କଥା ଆସିକି କହିଛନ୍ତି ସବୁ କଥା ଯଶୋଦା ମା, ରୁହିର ଏ ଷଡ଼ଯନ୍ତ୍ର ଥିଲା, ରାମ ତୋତେ ବଞ୍ଚେଇ ଦେଲେ। ଏପଟରେ ଚିକିଙ୍କ ସତ ଆଣିବା ପାଇଁ ଯେତେବେଳେ ଫିଙ୍ଗର ପ୍ରିଣ୍ଟ ରିପୋର୍ଟ ନେଇଛନ୍ତି, ଡାକ୍ତର କହିସାରିଛନ୍ତି ଯେ ମ୍ୟାଚ୍ ହେଉଛି ଚିକି ହିଁ ଦୁର୍ଗା ବୋଲି। ଏସବୁ ସତକୁ ପରିବାର ସାମ୍ନାରେ ଆଣିବାକୁ ବହୁତ ଚେଷ୍ଟା କରୁଛନ୍ତି ରୁହି, ଆଉ ଏକଥା ସମ୍ପୂର୍ଣ୍ଣ ଜାଣିସାରିଛନ୍ତି ମାଧବୀ, ଆଉ କହୁଛନ୍ତି ଯେ ମୁଁ ଏ ସତ ନିଶ୍ଚିନ୍ତ ପାଟିରେ ଆଣିବି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଯେତେବେଳେ ପଣ୍ଡିତ ସିନ୍ଦୁର ନେଇକି ଯାଉଥିଲେ, ସେଇ ସମୟରେ ଚିକିଙ୍କ ମଥାରେ ରାମଙ୍କ ହାତରୁ ସିନ୍ଦୁର ଲାଗିସାରିଛି। ରାମ ଯେତେ କହୁଛନ୍ତି ଚିକି ମୋ ଠାରୁ ଦୂରେଇ ଗଲେ ମୁଁ ବହୁତ କଷ୍ଟରେ ଅଛି, ଆଉ ଏବେ ଦୁର୍ଗାଙ୍କୁ ମୁଁ ଦୂରେଇ ଦେବାକୁ ଚାହୁଁନି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଚିକିଙ୍କର ପ୍ଲାନ୍ ସକ୍ସେସ୍ ହେବ ରୁହିଙ୍କ ଷଡ଼ଯନ୍ତ୍ରକୁ ସାମ୍ନାକୁ ଆଣିବାକୁ ସତ, ନା ରୁହିଙ୍କର ଷଡ଼ଯନ୍ତ୍ର ସାମ୍ନାକୁ ସତ ହେବ ଯେ ସେ ପରିବାର ସାମ୍ନାକୁ ଆଣିବେ ଚିକି ହିଁ ଦୁର୍ଗା ବୋଲି ପରିବାର ସାମ୍ନାରେ? ନିଶ୍ଚିନ୍ତ ଭିଡ଼ିଓ ଦେଖନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ରଖୁଛି, ବାଏ।